ନମସ୍କାର। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଶୃଙ୍ଖଳାରେ ଆଜି ଆମେ ଜାଣିବା ବ୍ରହ୍ମାଣ୍ଡର ଶେଷ ନକ୍ଷତ୍ର ବିଷୟରେ, 27ତମ ନକ୍ଷତ୍ର ରେବତୀ ନକ୍ଷତ୍ର ବିଷୟରେ। ଅନ୍ତିମ ନକ୍ଷତ୍ର ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ। ଏହାର ବିସ୍ତାର ମୀନ ରାଶିରେ ଥାଏ। 16 ଡିଗ୍ରୀ 40 ମିନିଟରୁ 30 ଡିଗ୍ରୀ ମଧ୍ୟରେ ହେଇଥାଏ। ଯଦି ଆପଣଙ୍କର ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ଆଉ 16 ଡିଗ୍ରୀ 40 ମିନିଟରୁ 30 ଡିଗ୍ରୀ ଭିତରେ ରହିଛନ୍ତି, ତେବେ ଆପଣଙ୍କର ନକ୍ଷତ୍ର ରେବତୀ ନକ୍ଷତ୍ର ମୀନ ରାଶି ହେଇଥାଏ। ରେବତୀ ନକ୍ଷତ୍ରର ସିମ୍ବଲ କ'ଣ, କେମିତି ଦେଖାଯାଏ? ଏହାର ସିମ୍ବଲ ହେଉଛି ମାଛ ପରି, ଅର୍ଥାତ୍ ପାଣି ଭିତରେ ଅସ୍ଥିର ହୋଇ ଭାସୁଥିବା ଏକ ମାଛ, ପହଁରୁଥିବା ମାଛ। ଆପଣଙ୍କର ଦେବତା ହେଉଛନ୍ତି ବିଷ୍ଣୁ। ଆପଣଙ୍କୁ ବିଷ୍ଣୁଙ୍କର ଆରାଧନା କରିବା ଉଚିତ। ଆପଣ ଯଦି ବିଷ୍ଣୁଙ୍କର ଆରାଧନା କରିବେ, ତେବେ ଜୀବନରେ ବହୁତ ସଫଳତା ପାଇଥାନ୍ତି। ରେବତୀର ଅର୍ଥ ହେଉଛି ଯିଏ ଧନ ସମ୍ପତ୍ତିରେ ଭରା। ଏମାନେ ନିଜ ଲାଇଫରେ ବହୁତ ଧନ ସମ୍ପଦ କମାଇଥାନ୍ତି, କିନ୍ତୁ ଜାତକରେ ଗ୍ରହମାନଙ୍କର ପ୍ଲେସମେଣ୍ଟ ଅଧିକ ଜରୁରୀ ଥାଏ। ତେଣୁ ଜାତକ ଜୀବନରେ 100% ଲାଭ ପାଇଲା ବେଳେ କିଛି ରେବତୀ ନକ୍ଷତ୍ର ମଧ୍ୟ ଦରିଦ୍ର ହେଇଥାନ୍ତି। ତେଣୁ ସବୁଠୁ ଆଗରେ ଆପଣଙ୍କର ଚାର୍ଟରେ ଗ୍ରହମାନଙ୍କର ପ୍ଲେସମେଣ୍ଟ ଉପରେ ନିର୍ଭର କରେ। ଆପଣ କେମିତି ଜୀବନ ଜିଇଁଥାନ୍ତି ସେ ବିଷୟରେ କହୁଛି। ଆପଣ ଫ୍ରିଡ଼ମ୍ ପସନ୍ଦ କରନ୍ତି, ସାର୍ପ ମାଇଣ୍ଡେଡ଼ ଥାଆନ୍ତି ଆଉ ଭଲ ପର୍ସନାଲିଟିର ଅଧିକାର ହେଇଥାନ୍ତି। ଫ୍ରିଡ଼ମ୍କୁ ଭଲ ପାଆନ୍ତି, ସଫ୍ଟ କଥା କୁହନ୍ତି। ଆପଣଙ୍କୁ ସେତେବେଳେ ସଫ୍ଟ ସ୍ପୋକିଂ କଥା କୁହନ୍ତି ଯେତେବେଳେ ଆପଣ ଅନ୍ୟଠାରୁ କିଛି କାମ ହାସଲ କରିବାକୁ ଥାଏ। ଅନ୍ୟ ଲାଇଫରେ କ'ଣ ହେଉଛି କ'ଣ ନାହିଁ, ସେଥିରେ ଆପଣଙ୍କର ଯାଏ ଆସ କିଛି ନାହିଁ। କାହା ଜୀବନରେ କ'ଣ ହେଲା, ଏଥିରେ ଆପଣ ଦଖଲ ବି ଦେବାକୁ ଆପଣଙ୍କୁ ଭଲ ଲାଗେନି। ଆପଣ ନିଜକୁ, ନିଜ କାମକୁ, ନିଜ ଜୀବନରେ ହିଁ ମସଗୁଲ ଥାଆନ୍ତି। ଆପଣଙ୍କର ସିଦ୍ଧାନ୍ତ ଭିତରେ ଯିଏ ଆସିଲା, ତାକୁ ଆପଣ ବରଦାସ୍ତ କରିପାରିବେନି ଆଉ ଆପଣ ବହୁତ ଜୋରରେ ସେଥିପାଇଁ ରାଗି ବି ଯାଆନ୍ତି। କେବଳ ଏତିକି, ଆପଣଙ୍କ ମନ ମୁତାବକ ଯଦି କାମ ହେଲା, ତେବେ ଆପଣଙ୍କ ବ୍ୟବହାର ଚେଞ୍ଜ ହେଇଯାଏ। ଆପଣ ନିଜ ବ୍ୟକ୍ତିତ୍ୱକୁ ପରିସ୍ଥିତି ଅନୁସାରେ ହିଁ ପ୍ରକାଶିତ କରନ୍ତି। କେଉଁଠୁ କେମିତି କହିବାକୁ ହେବ, କେଉଁଠି କେମିତି କରିବାକୁ ହେବ, ତାହା ଆପଣଙ୍କୁ ବହୁତ ଭଲ ଭାବରେ ଜଣା। କୌଣସି ବି ସିକ୍ରେଟ୍ ଲମ୍ବା ଟାଇମ୍ ଯାଏଁ ରଖିପାରନ୍ତିନି, କିନ୍ତୁ ନିଜର ସିକ୍ରେଟ୍ ଜୀବନ ସାରା ଲୁଚେଇ ରଖନ୍ତି। ଆପଣ ନିଜ ମନ ମୁତାବକ ଜିନିଷକୁ ନିଜ ଆଡ଼କୁ ଆଣିପାରନ୍ତି, ଅର୍ଥାତ୍ ଆପଣ କେଉଁଠି କେମିତି କ'ଣ କରିବାକୁ ହେବ, ସେଇଟା ଆପଣଙ୍କୁ ଭଲ ଭାବେ ଜଣାଥାଏ। ଆପଣ ଲୋକମାନଙ୍କୁ ଏତେ ବିଶ୍ୱାସ କରନ୍ତିନି, ଆଉ ଯଦି ଏମାନେ ଥରେ କାହା ଉପରେ ବିଶ୍ୱାସ କଲେ ତ ସେ ବିଶ୍ୱାସକୁ କେବେ ବି ଶୀଘ୍ର ଭାଙ୍ଗି ପାରିବେନି। ତେଣୁ ଏମାନେ ଯାହା ଉପରେ ବି ବିଶ୍ୱାସ କରନ୍ତି, ଭଲ ଭାବରେ ଦେଖି ପସନ୍ଦ କରି ବିଶ୍ୱାସ କରନ୍ତି, ଦେଖି ପରଖି ବିଶ୍ୱାସ କରନ୍ତି। ଆପଣ ପୁରୁଣା ଲାଇଫଷ୍ଟାଇଲକୁ ବଦଳାଇବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ କାମ ଯେମିତି କରାଯାଏ, ସେଇ ହିସାବରେ ହିଁ ସେମିତି କରାଯିବ, ଏସବୁ ଆପଣଙ୍କର ଚିନ୍ତାଧାରା। ଆପଣ ପୁରୁଣା ସଂସ୍କୃତିକୁ ଜାବୁଡ଼ି ଧରିବା ବାଲା ଥାଆନ୍ତି, ଧାର୍ମିକ ଥାଆନ୍ତି। ବେଳେବେଳେ ସମୟକ୍ରମେ ଏମାନେ ବଦଳିବାକୁ ବି ଚେଷ୍ଟା କରନ୍ତି, କିନ୍ତୁ ବେଶୀ ବଦଳି ପାରନ୍ତିନି। ଏମାନେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମିକୁ ପସନ୍ଦ କରିଥାନ୍ତି, ହିଷ୍ଟ୍ରିକୁ ମଧ୍ୟ ପସନ୍ଦ କରନ୍ତି। ଆଷ୍ଟ୍ରୋଲୋଜି, ହିଷ୍ଟ୍ରି ଆଉ ଆଷ୍ଟ୍ରୋନୋମିକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଏ ତିନିଟା ସବଜେକ୍ଟ ଏମାନଙ୍କର ବହୁତ ଫେଭରେଟ୍ ଥାଏ। ଆପଣ ରିସର୍ଚ୍ଚ ମାଇଣ୍ଡେଡ଼ ଥାଆନ୍ତି, ନିଜ କାମକୁ ପୁରାପୁରି ଲାଇଟଲି କରିବାକୁ ଚାହାନ୍ତି। ସେଥିପାଇଁ ଏମାନେ ନିଜ ଜୀବନରେ ସକ୍ସେସଫୁଲ୍ ହେଇପାରନ୍ତି। ଆପଣ ପରିସ୍ଥିତି ସହ ନିଜ ବ୍ୟବହାରକୁ ବଦଳାଇ ଚାଲିବାରେ ପସନ୍ଦ କରନ୍ତି। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଆଉ ବୁଧଙ୍କ ପୋଜିସନ୍ ଭଲ ଅଛି, ତେବେ ଆପଣ ହାଇଲି ଆମ୍ବିସିୟସ୍ ହେଇଥାନ୍ତି, ଉଚ୍ଚ ଶିକ୍ଷାରେ ଯିବା ପାଇଁ ସ୍ଥିର କରନ୍ତି। ଆପଣଙ୍କ ଦୂରଦୃଷ୍ଟି ମଧ୍ୟ ଭଲ। ଆପଣ ଜ୍ଞାନୀ ବ୍ୟକ୍ତି ହେଇଥାନ୍ତି। ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ଥାଏ। ବହୁତ ଭଲ ମ୍ୟାନେଜମେଣ୍ଟ ଆପଣ କରିପାରନ୍ତି। ଲୋକମାନଙ୍କୁ ମନିପୁଲେଟ୍ କରିବା, କାମ ସେମାନଙ୍କ ମଧ୍ୟରୁ ବାହାର କରିବା ବହୁତ ଭଲ ଭାବରେ ଜାଣିଥାନ୍ତି। ଆପଣଙ୍କର ସୋସାଇଟିରେ ବହୁତ ଭଲ ଇମେଜ୍ ଥାଏ କିମ୍ବା ଭଲ ରିଲେସନ୍ ମଧ୍ୟ ଥାଏ। ଆପଣ ଆର୍ଥିକ ରୂପରେ ସଫଳ ହୁଅନ୍ତି। ଆର୍ଥିକ ରୂପରେ ସଫଳ ହେବା ଆଉ ଭଲ ପର୍ସନାଲିଟି ଏମାନଙ୍କର ଭିତରେ ପ୍ରାୟ 90% ଲୋକମାନଙ୍କ ମଧ୍ୟରେ ଦେଖାଯାଏ।
ଆପଣ ବହୁତ ଲକି ଥାନ୍ତି, ଭାଗ୍ୟଶାଳୀ ଥାନ୍ତି, ଅହଙ୍କାରୀ ଥାନ୍ତି, ଆନିମଲ୍ ଲଭର୍ ବି ଥାନ୍ତି। କିନ୍ତୁ ସବୁଠି ସବୁ ଜାଗାରେ ସବୁ ଜିନିଷକୁ ଏମାନେ ମ୍ୟାନେଜ୍ କରି ରଖିବା ଏମାନଙ୍କର ଗୋଟେ ଭଲ ଗୁଣ। ଆପଣଙ୍କ ପରିବାରରେ ପୁରା ସୁଖ ଆରାମର ଖିଆଲ ଆପଣ ରଖିଥାନ୍ତି। ଘରେ ଯେମିତି କିଛି କାହାର ଅଭାବ ନ ହୁଏ ଏବଂ ଯେମିତି ସମସ୍ତେ ଯେଉଁ ଜିନିଷରେ ଖୁସି, ସେ ଜିନିଷରେ ମଧ୍ୟ ଆପଣ ତାଙ୍କର ବ୍ୟବସ୍ଥା କରିଦିଅନ୍ତି। କାହା ଖୁସିର ବି ଯେମିତି ଅଭାବ ନ ରୁହେ, ସେଗୁଡ଼ିକ ପ୍ରତି ପୁରା ଧ୍ୟାନ ଦିଅନ୍ତି। ଆପଣ ପୁରାପୁରି ନିଜ ଭିତରେ ରୁହନ୍ତି। ପରିବାରରେ କାହା ପ୍ରତି ବେଶୀ ଆଟାଚମେଣ୍ଟ ରଖନ୍ତିନି କିମ୍ବା ସୋସାଇଟିରେ ମଧ୍ୟ କାହା ପ୍ରତି ବେଶୀ ଆଟାଚ୍ ହୁଅନ୍ତିନି। ଆପଣ ପୁରାପୁରି ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି ଆଉ ଫ୍ରିଡ଼ମ୍ ଲଭର୍ ଥାଆନ୍ତି। ଆପଣଙ୍କୁ କେଉଁ ପ୍ରକାର କ୍ୟାରିୟର ସୁଟ୍ କରେ ଜାଣିବା। ଆପଣ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇଥାନ୍ତି, ହାଇ ର୍ୟାଙ୍କ ଗଭର୍ଣ୍ଣମେଣ୍ଟ ଜବ୍ କରିପାରନ୍ତି, artist, painter, hypnotist, actor, musician, magician, match maker ହେଇପାରନ୍ତି, ୱାଚ୍ ଫ୍ୟାକ୍ଟ୍ରିରେ କାମ କରିପାରନ୍ତି କିମ୍ବା ୱାଚ୍ ମେକାନିକ୍ ହେଇପାରନ୍ତି, ଟ୍ରାଫିକ୍ ପୋଲିସ, କନଷ୍ଟ୍ରକ୍ସନ୍ କାମରେ ମଧ୍ୟ ଯାଇପାରନ୍ତି, କ୍ୟାଲେଣ୍ଡର ଡିଜାଇନର ହେଇପାରନ୍ତି, ଜେମଷ୍ଟୋନ୍ ଡିଲର ହେଇପାରନ୍ତି, ରୋଡ଼ ସେଫ୍ଟି କାମ କିମ୍ବା ଇଲେକ୍ଟ୍ରିସିଟି କାମ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଫ୍ଲାଇଟ୍ ଆଟେଣ୍ଡାନ୍ସ କାମ କିମ୍ବା ଏଡ଼ିଟର, ରୋଡ଼ ପ୍ଲାନର, ପବ୍ଲିସର, ଏସବୁ କାମ ଆପଣ ଭଲ ଭାବେ କରିପାରନ୍ତି। ଆପଣଙ୍କର ଫ୍ୟାମିଲି ଲାଇଫ୍ କେମିତି ରହିଥାଏ ଜାଣିବା। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବେଶୀ ଖରାପ ନହେଲେ ମଧ୍ୟ ବେଶୀ ଭଲ ବି ରହେନି। ଆପଣଙ୍କର ପିଲାମାନଙ୍କ ଉପରେ ଆପଣ ଗର୍ବ କରିପାରନ୍ତି। ଆପଣଙ୍କର ସ୍ପାଉସ୍ ଜିଦିଆ ଥାଆନ୍ତି। ଆପଣଙ୍କ ଘର ପରିବାରରେ କିନ୍ତୁ ଆପଣଙ୍କ ସ୍ପାଉସ୍ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ହେଳା କରନ୍ତିନି। ଯଦି ହେଲ୍ଥ ଉପରେ କହିବା, ଆପଣଙ୍କର କେଉଁ ରୋଗ ଆପଣଙ୍କୁ କଷ୍ଟ ଦିଏ, ତେବେ ଆପଣ ଦାନ୍ତ, ଜଳ ଅଭାବରେ ଯେଉଁ ରୋଗ ସୃଷ୍ଟି ହୁଏ, ଷ୍ଟୋମାକ୍ ଅଲସର, କାନ ସମସ୍ୟା, ବିଶେଷ କରି ପେଟ ସମସ୍ୟା ଆଉ ପାଦ ସମସ୍ୟା ଆପଣଙ୍କୁ ବେଶୀ ରହିଥାଏ। ଆପଣ ସବୁବେଳେ ପଜିଟିଭ୍ ଥାଆନ୍ତି। କୌଣସି ବି କାମକୁ ଅବ୍ୟବସ୍ଥିତ ରଖନ୍ତିନି। ଆପଣ ଯେଉଁ କାମରେ ଶୀଘ୍ର ସଫଳତା ମିଳେ, ସେଇଭଳି କାମ କରିବାକୁ ଆପଣ ଗ୍ୟାରେଣ୍ଟି ଯେଉଁ କାମରେ ଥାଏ, ସେ କାମ ଆପଣ କରିବାକୁ ପସନ୍ଦ କରନ୍ତି। ଆପଣ ସେନ୍ସିଟିଭ୍ ଆଉ ଦୟାଳୁ ଥାଆନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ ରୁହନ୍ତି। ଆପଣ ସ୍ୱପ୍ନ ଦେଖିବାକୁ ବହୁତ ଭଲ ଲାଗେ। ଆଜି ମୁଁ ଏମିତି ଅଛି, କାଲିକି ମୁଁ ବହୁତ ବଡ଼ ଲୋକ ହେବି କିମ୍ବା ଏଇ କାମ କରିବି, ମୋତେ ସମାଜରେ ନାଁ କରିବାର ଅଛି, ମୋତେ ଆଗକୁ ବଢ଼ିବାର ଅଛି, ଏସବୁ ଜିନିଷ ଆପଣ ସ୍ୱପ୍ନରେ ହିଁ ଦେଖନ୍ତି। ଯିଏ ଯାହା କହିଲା, ଏମାନେ ସମସ୍ତଙ୍କ କଥାରେ ବିଶ୍ୱାସ କରିନିଅନ୍ତି ଆଉ ଯିଏ ଯାହା କହିଲା ତା ଆଡ଼କୁ ମଧ୍ୟ ଢଳିଯାଆନ୍ତି। ଇଏ ହେଉଛି ରେବତୀ ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।